ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ବେଷ୍ଟ ଇନଭର୍ଟର ବ୍ୟାଟେରୀ ବିଷୟରେ ଜଣାଇବାକୁ ଯାଉଛି। ଆଜିକା ଡେଟ୍ରେ ଜାଣିଥିବେ, ଯେତେବେଳେ ଆପଣ କୌଣସି ବ୍ୟାଟେରୀ କିଣିବା ପାଇଁ ଚାହୁଁଛନ୍ତି, ଆପଣ କେବଳ ଶସ୍ତା ସୁନ୍ଦର ଉପରେ ଧ୍ୟାନ ଦେଉଛନ୍ତି। ନହେଲେ ଯଦି ଆପଣ କେବେ ଗୋଟେ ସୋଲାର ସିଷ୍ଟମ କିଣିବା ପାଇଁ ଚାହୁଁଛନ୍ତି ବା ସୋଲାର ପ୍ୟାନେଲ କିଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ସୋଲାର ପ୍ୟାନେଲର ୱାରେଣ୍ଟି ଦେଖୁଛନ୍ତି, କିନ୍ତୁ ବ୍ୟାଟେରୀକୁ ଏତେ ଧ୍ୟାନ ଦେଉନାହାନ୍ତି, ମାନେ ଇନଭର୍ଟର ବ୍ୟାଟେରୀକୁ ଆପଣ ଏତେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଜାଣି ରଖନ୍ତୁ, ଇନଭର୍ଟର ମାନେ ସୋଲାର ସିଷ୍ଟମ ହଉ ବା ଯଦି ଆପଣ କୌଣସି ଗୋଟେ ଇନଭର୍ଟର କିଣିବା ପାଇଁ ଚାହୁଁଛନ୍ତି, ସେଥିରେ ବ୍ୟାଟେରୀର କାମ ବହୁତ ହି ଅଧିକା, ମାନେ ସେଇଟାକୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବା ନିହାତି ଆବଶ୍ୟକ। ଯେତେବେଳେ ଆପଣ କୌଣସି ସୋଲାର ସିଷ୍ଟମ କିଣିବା ପାଇଁ ଯାଉଛନ୍ତି ବା ଇନଭର୍ଟର ବ୍ୟାଟେରୀ କିଣିବା ପାଇଁ ଚାହୁଁଛନ୍ତି, ସବୁବେଳେ ଧ୍ୟାନ ଦିଅନ୍ତୁ ସେ ଇନଭର୍ଟର ବ୍ୟାଟେରୀର ୱାରେଣ୍ଟି କେତେ ଦିନ ଅଛି। ଆଉ ଯେକୌଣସି ବ୍ୟାଟେରୀ କିଣନ୍ତୁ, ଇନଭର୍ଟର ବ୍ୟାଟେରୀ କିଣନ୍ତୁ, ଯାହାର ୱାରେଣ୍ଟି ଅଧିକା ଦିନ ଥିବ ସେଇ ବ୍ୟାଟେରୀ ହିଁ କିଣନ୍ତୁ। ଆପଣ ଆଡ଼ୁ ସାଡ଼ୁ ବ୍ୟାଟେରୀ କିଛି କିଣନ୍ତୁନି, ଶସ୍ତାରେ ପଡ଼ିକି ହୀନସ୍ତା ହୁଅନ୍ତୁନି। ସବୁବେଳେ ଦେଖନ୍ତୁ ଯୋଉଥିରେ ବେଷ୍ଟ ୱାରେଣ୍ଟି ଆପଣଙ୍କୁ ମିଳୁଛି, ବହୁତ ଦିନର ୱାରେଣ୍ଟି ମିଳୁଛି, ସବୁବେଳେ ସେଇ ଜିନିଷକୁ ପ୍ରେଫର କରନ୍ତୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ବେଷ୍ଟ ଇନଭର୍ଟର ବ୍ୟାଟେରୀ ବିଷୟରେ ଜଣାଇବାକୁ ଯାଉଛି। ପାଞ୍ଚଟି ବ୍ରାଣ୍ଡ ଆପଣଙ୍କୁ ଜଣାଇବି, ପାଞ୍ଚଟି ଯାକ ବେଷ୍ଟ ଆଉ ବହୁତ ହି ବଢ଼ିଆ ଆପଣଙ୍କୁ ୱାରେଣ୍ଟି ଦେଖିବାକୁ ମିଳୁଛି। ସେଥିରୁ ବି ଆପଣ ଚାହିଁଲେ ପିକ୍ କରିପାରିବେ ଯିଏ ଆପଣଙ୍କୁ ବେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଞ୍ଚଟି ବ୍ୟାଟେରୀ କହିବି, 5 ନମ୍ବରରୁ ଆରମ୍ଭ କରି କରି ଯିବି, 5, 4, 3, 2, 1, ଆଉ ଲାଷ୍ଟକୁ ଯୋଉଟା କହିବି 1 ନମ୍ବରରେ, ସେଇଟା ପୁରା ବେଷ୍ଟ, କାହିଁକିନା ସେଥିରେ ବହୁତ ହି ବଢ଼ିଆ ୱାରେଣ୍ଟି ଦେଖିବାକୁ ମିଳୁଛି ସେ ଇନଭର୍ଟର ବ୍ୟାଟେରୀ ଉପରେ।
ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ନମ୍ବର 5ରେ ମୁଁ ଆପଣଙ୍କୁ ଜଣାଉଛି ଏକ୍ସାଇଡ୍ର ଗୋଟେ ବ୍ୟାଟେରୀ ବିଷୟରେ, ଯେଉଁଥିରେ କି ଆପଣଙ୍କୁ ବହୁତ ବଢ଼ିଆ ୱାରେଣ୍ଟି ମଧ୍ୟ ଦେଖିବାକୁ ମିଳୁଛି। ତ ମଡେଲର ନାଁ ହେଉଛି IZTT1500, ଯେଉଁଥିରେ ଆପଣଙ୍କୁ ୱାରେଣ୍ଟି ମିଳୁଛି 72 ମନ୍ଥର। 36 ମନ୍ଥ ଆପଣଙ୍କୁ FOC warranty ଦେଖିବାକୁ ମିଳୁଛି, ଆଉ 36 ମନ୍ଥ ଆପଣଙ୍କୁ ପ୍ରୋ ରାଟା ୱାରେଣ୍ଟି ଦେଖିବାକୁ ମିଳୁଛି। ଯେଉଁ ବ୍ୟାଟେରୀର କାପାସିଟି ଆପଣଙ୍କୁ 135 ଦେଖିବାକୁ ମିଳିବ। ଟେକ୍ନୋଲୋଜି କଥା ଯଦି ଆପଣ କହିବାକୁ ଯିବେ, ଥିକ୍ ଟ୍ୟୁବୁଲାର ପ୍ଲେଟ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ନମ୍ବର 4ରେ ମୁଁ ରଖିଛି ଲୁମିନିୟସକୁ। ଲୁମିନିୟସର ବି ଗୋଟେ ବହୁତ ହି ବଢ଼ିଆ ବ୍ୟାଟେରୀ ରହିଛି, ଯେଉଁଥିରେ କି ଆପଣ ବହୁତ ବଢ଼ିଆ ୱାରେଣ୍ଟି ପାଇଯାଇପାରିବେ। ଯେଉଁ ବ୍ୟାଟେରୀ ମଡେଲ ନାଁ ହେଉଛି LM18075।
ଏଥିରେ ଆପଣଙ୍କୁ 60 ମନ୍ଥର ଫ୍ରି ଅଫ୍ କଷ୍ଟ ୱାରେଣ୍ଟି ଦେଖିବାକୁ ମିଳୁଛି ଆଉ 15 ମାସର ପ୍ରୋ ରାଟା ୱାରେଣ୍ଟି ମଧ୍ୟ ଦେଖିବାକୁ ମିଳୁଛି।
ଏ ବ୍ୟାଟେରୀର କ୍ୟାପାସିଟି ହେଉଛି 150 AH। ଟେକ୍ନୋଲୋଜି ଏଥିରେ ରହିଛି ଟାଲ୍ ଟ୍ୟୁବୁଲାର। 3 ନମ୍ବରରେ ଆସୁଛି ମାଇକ୍ରୋଟେକ୍ର ବ୍ୟାଟେରୀ, ଯେଉଁଥିରେ ବି ଆପଣଙ୍କୁ ବହୁତ ବଢ଼ିଆ ୱାରେଣ୍ଟି ଦେଖିବାକୁ ମିଳୁଛି, ଯାହାର ମଡେଲ ନାଁ ହେଉଛି MTK1503024TT, ଯାହାର ୱାରେଣ୍ଟି ଆପଣଙ୍କୁ 54 ମାସର ଦେଖିବାକୁ ମିଳୁଛି। ଗୋଟେ ହେଉଛି 34 ମନ୍ଥସ୍ ଆପଣଙ୍କୁ ଫ୍ଲାଟ୍ ୱାରେଣ୍ଟି ଦେଖିବାକୁ ମିଳୁଛି, ଆଉ 24 ମନ୍ଥର ଆପଣଙ୍କୁ ପ୍ରୋ ରାଟା ୱାରେଣ୍ଟି ଦେଖିବାକୁ ମିଳୁଛି, ଯାହାର କ୍ୟାପାସିଟି ଆପଣଙ୍କୁ 150 AHର ରହୁଛି ଆଉ ଟେକ୍ନୋଲୋଜି ଆପଣଙ୍କୁ ଆଡ଼ଭାନ୍ସ ଡ୍ୟୁରା କୋର୍ ମଧ୍ୟ ରହୁଛି। 2 ନମ୍ବର ବ୍ରାଣ୍ଡରେ ମୁଁ ରଖିଛି ଜେନସ୍କୁ। ତ ଜେନସ୍ର ବି ଗୋଟେ ବହୁତ ବଢ଼ିଆ ବ୍ୟାଟେରୀ ରହିଛି, ଯାହାର କି ୱାରେଣ୍ଟି ମଧ୍ୟ ବହୁତ ହି ଜବରଦସ୍ତ ରହିଛି। ତ ଯାହାର ମଡେଲ ନାଁ ହେଉଛି GTT230, ଯେଉଁଥିରେ ଆପଣଙ୍କୁ ୱାରେଣ୍ଟି ମିଳୁଛି 72 ମନ୍ଥର। ସେଥିରେ ଆପଣଙ୍କୁ 24 ମନ୍ଥର ଫୁଲ୍ ରିପ୍ଲେସମେଣ୍ଟ ୱାରେଣ୍ଟି ମିଳିବ ଆଉ 30 ମାସର ପ୍ରୋ ରାଟା ୱାରେଣ୍ଟି ମିଳିବ। ବ୍ୟାଟେରୀର କାପାସିଟି ଆପଣଙ୍କୁ 200 AH ଦେଖିବାକୁ ମିଳିବ ଆଉ ଟେକ୍ନୋଲୋଜି କଥା ଯଦି ଆପଣ କହିବାକୁ ଯିବେ, ଟେକ୍ନୋଲୋଜି ଆପଣଙ୍କୁ ଟାଲ୍ ଟ୍ୟୁବୁଲାର ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆସିଲା ନମ୍ବର 1। ମୁଁ ଜାଣିଛି ଆପଣ ବହୁତ ସମୟ ହେଲାଣି ଏଇ ନମ୍ବର 1 କିଏ ଶୁଣିବା ପାଇଁ ୱେଟ୍ କରି ରହିଥିଲେ। ତ ନମ୍ବର 1ରେ ମୁଁ ରଖିଛି ଇଷ୍ଟମ୍ୟାନ୍କୁ। ଦେଖନ୍ତୁ, ଇଷ୍ଟମ୍ୟାନ୍ର ଦୁଇଟି ବ୍ୟାଟେରୀ ମୁଁ ଆପଣଙ୍କୁ କହିବି, ଯେଉଁଥିରେ କି ଆପଣଙ୍କୁ ବହୁତ ବଢ଼ିଆ ୱାରେଣ୍ଟି ମିଳିଯାଇପାରିବ।
ପ୍ରଥମ ବ୍ୟାଟେରୀର ନାଁ ହେଉଛି ଇଷ୍ଟମ୍ୟାନ୍ ଡ୍ୟୁରାଟେକ୍,
ଯେଉଁଟାକି EM250IL। ଏଥିରେ ଆପଣଙ୍କୁ ୱାରେଣ୍ଟି 180 ମନ୍ଥର ଦେଖିବାକୁ ମିଳିବ, ଯେଉଁଥିରେ କି 90 ମନ୍ଥ ଫୁଲ୍ ରିପ୍ଲେସମେଣ୍ଟ ଆପଣଙ୍କୁ ମିଳୁଛି ଆଉ 90 ମନ୍ଥ ଆପଣଙ୍କୁ ପ୍ରୋ ରାଟା ୱାରେଣ୍ଟି ଦେଖିବାକୁ ମିଳୁଛି। ଯଦି କ୍ୟାପାସିଟି କଥା କହିବାକୁ ଯିବେ, 235 AH ଏଥିରେ କ୍ୟାପାସିଟି ରହୁଛି। ଟେକ୍ନୋଲୋଜି ରହୁଛି ଟାଲ୍ ଟ୍ୟୁବୁଲାର। ଏଇଟା ଗୋଟେ ବ୍ୟାଟେରୀ। ଯଦି ଆର ଆପଣ ଆଉ ଗୋଟେ ହାୟର ଭେରିଏଣ୍ଟ ଦେଖିବେ,
ସେକେଣ୍ଡଟା ହେଉଛି ଇଷ୍ଟମ୍ୟାନ୍ ଇମୋର୍ଟାଲ
EM250IL। ଏଇଟା ବି ଆପଣଙ୍କୁ ଗୋଟେ ମଡେଲ ରହୁଛି, ଯେଉଁଥିରେ ଆପଣ ସବୁଠୁ ଅଧିକା ୱାରେଣ୍ଟି ପାଉଛନ୍ତି। 240 ମନ୍ଥର ୱାରେଣ୍ଟି ଆପଣ ଏଥିରେ ଦେଖିବାକୁ ପାଇବେ। 120 ମନ୍ଥ ଫୁଲ୍ ରିପ୍ଲେସମେଣ୍ଟ ଆଉ 120 ମନ୍ଥ ଆପଣଙ୍କୁ ପ୍ରୋ ରାଟା ୱାରେଣ୍ଟି ଦେଖିବାକୁ ମିଳିବ। କ୍ୟାପାସିଟି କଥା ଯଦି ଆପଣ କହିବେ, 250 AHର କ୍ୟାପାସିଟି ରହିବ। ଟେକ୍ନୋଲୋଜି କଥା ଯଦି ଆପଣ କହିବେ, ଟାଲ୍ ଟ୍ୟୁବୁଲାର ଟେକ୍ନୋଲୋଜି ମଧ୍ୟ ଏଥିରେ ଆପଣଙ୍କୁ ମିଳିଯାଇପାରିବ।